डिप्रेशन हमेशा अभी मैं
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ୱିଥ୍ ମାନସ ତମକୁ ସ୍ୱାଗତ କରୁଛି ସକାଳର ଆଉ ଗୋଟେ ସୁନ୍ଦର ଭିଡ଼ିଓ ପାଇଁ। ତ ଆଜି ସକାଳୁ ମୁଁ ଜଲ୍ଦି ଜଲ୍ଦି ଉଠି ଛାତ ଉପରକୁ ପଳେଇ ଆସିଛି। ଆମ ମାଲିକଙ୍କର, ମାନେ ମୁଁ ବର୍ତ୍ତମାନ ପାଇଁ କାଲି ରାତିରୁ ସାର୍ଙ୍କ ଘରେ ଅଛି ଆଉ ସମସ୍ତେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଆମେ କାହ୍ନା ଭାଇ ମୁଁ ଛାତ ଉପରେ ଶୋଇଥିଲୁ ଆଉ ଭାଇନାରେ କୁଆଡ଼େ ଯାଇଛନ୍ତି ବଜାରକୁ ବୁଲିବା ପାଇଁ, ଜାଣିନି ସେଇଟା। ତ ମୁଁ ଉଠିକି ଦେଖିଲା ସେ ଭାଇନାରିଆ ନାହାନ୍ତି ଆଉ କାହ୍ନା ଭାଇ କି ଯିଏ ସେ ତଳେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ମୁଁ ଯାଇକି ଟିକେ ବାଥରୁମ୍ ଯାଇ ଫ୍ରେଶ ହେଇକି ଆସିକି ଛାତ ଉପରେ ବସିଛି, ମାନେ ଗୋଟେ ଜଷ୍ଟ ପୋଷ୍ଟ କଲି। ଆଉ ଆଜି ଲଙ୍ଗ ଭିଡ଼ିଓ ପୋଷ୍ଟ ନ କରିଥିବାରୁ ଭେରି ଭେରି ସରି, କାହିଁକିନା କାଲି ରାତିରେ ପ୍ରବଳ କାମ ଥିଲା। ତ କାଲି ରାତିରେ କାମ ସାରିକି ଆସିଲା ଆସିକି ଶୋଇଲା ଆସିକି ମିନିମମ୍ 12ଟା ପ୍ଲସ୍ ହେଇଗଲାଣି। ତ ଏମିତିରେ ରାତିରେ ବି ମୁଁ ଟିକେ ଡରି ଯାଇଥିଲି, ତ ସେଥିପାଇଁ ମାନେ ଭିଡ଼ିଓ ଫିଡ଼ିଓ ମୁଁ ଏଡ଼ିଟିଂ ହିଁ କରିପାରିଲିନି। ତ I am so sorry ଭାଇ, ତ ପ୍ଲିଜ୍ ମାଫ କରିଦେବେ। ମୁଁ ଆଜି ଟୋଟାଲ ଭିଡ଼ିଓ ମାନେ ପୋଷ୍ଟ କରି, ମୁଁ ପୋଷ୍ଟ କରିଛି ୟୁଟ୍ୟୁବରେ, ତଥାପି ପୋଷ୍ଟ କରିଛି, ବଟ୍ ବ୍ଲଗ୍ ଭିଡ଼ିଓ ପୋଷ୍ଟ କରିପାରିନି, ତ ଭେରି ଭେରି ସରି। ତ ହାଇ ଗାଇସ୍, ବର୍ତ୍ତମାନ ପାଇଁ ରାତି ମାନେ 2ଟା ଅଧେ ହେଇଗଲାଣି। ଆଉ ତ ମୁଁ ଏବେ ଯାଉଛି ଶୋଇବା ପାଇଁ। ଭାଇ, କେତେ କଷ୍ଟ ଲାଗୁଛି। चलो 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 चलो, मेरे घर पे चलो।
Hello guys.
Hi guys, नहीं रूम रूम भाई हो, सिस्टम फाड़ देंगे।
କଣ ହଉଛି ଦେଖାଯାଉ।
ଏ ସୂର୍ଯ୍ୟ ମହାପ୍ରଭୁ କୁଆ ଗଲେ? ହଁ, ବାହାରୁଛନ୍ତି ଏପଟୁ ଟିକେ ଟିକେ। ସକାଳୁ ସକାଳୁ ମୁଁ ପୁଣି ଗାମୁଛା ନେଇ ବାହାରି, ସରି ସରି, ପୁଣି କାମ ପାଇଁ ବାହାରି ପଡ଼ିଲୁ। କାଲି ରାତି ସାରା ତ କାମରେ ଲାଗିଥିଲୁ, ଏବେ ବି ଲାଗିଛୁ। ଦେଖନ୍ତୁ, କାମ ଏପର୍ଯ୍ୟନ୍ତ ଚାଲିଛି, ଆହୁରି କାମ ସରିନି। ଭାଇ ଘେଁସୁଛନ୍ତି ଏପଟେ, ଗୋଟେ ଗୋଟେ ଏଣ୍ଟ୍ରି ମାରିବେ ଏବେ, ଗୋଟେ ଗୋଟେ ପାର୍ଟିୟର, ଗୋଟେ ଗୋଟେ ପାର୍ଟିୟର ଏବେ ଏଣ୍ଟ୍ରି ମାରିବେ।
ପାଣ୍ଡେ ପିନ୍ଧିକି ଦବ ନାହିଁ ଛଡୁ ଏ ଭାଇନା, ଭାଇନା, ଏରା ପିନ୍ଧିକି ଦବ ନାହିଁ ଅନ ଏଇଠି।
ଦେଖିଲ, ଜଣେ ଜଣେ ଏଣ୍ଟ୍ରି ମାରୁଛନ୍ତି ଏବେ।
କାମ ଆମର ଚାଲିଛି ଭଲ ଭାବରେ କାମ।
ପୁରା ଧପା ଧପା ପୁରା। ପାଣି ଦରକାର କି?
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ ମ? ହଁ।
मतलब ये जो फिर वही बात आ जाएगी, ये जो गरीब हो ना आदमी, यो साला अपनी आदत से गरीब हो।
डिप्रेशन हमेशा अभी मैं डिप्रेशन में हूँ, माँ कसम।
ତ ହାଇ ଗାଇସ୍, ଆଜି ବର୍ତ୍ତମାନ ପାଇଁ ଆମର ହବ ମାଛ ତରକାରୀ। ତ ସେଥିପାଇଁ ଆମେ ଯାଉଛୁ ମାଛ ଛଡ଼େଇବା, କାଟି ଛଡ଼େଇବାକୁ।
तू साला बहुत नीच आदमी रे।
ବର୍ତ୍ତମାନ ପାଇଁ ମୁଁ ଯାଉଛି ଅଏଲ ଆଣିବା ପାଇଁ, ଆମର ଓଡ଼ିଆରେ କୁହାଯାଏ ରିଫାଇନ ତେଲ ଆଣିବା ପାଇଁ। ତ ତେଲ ଆଣିଲେ ଫାଷ୍ଟ ତ ମାଛ ଛଣା ହବ। ମାଛ ଛଣା ରଖା ହେଇସାରିଲା ପରେ ରାତିରେ ତରକାରୀ ହବ। ତରକାରୀ ଖାଇବା ପାଇଁ ସମସ୍ତେ ପଳେଇ ଆସିବ ମୋ ତରଫରୁ।
ତମକୁ ଲଜ୍ଜା ଲାଗୁନି?
ମୁଁ ଅଏଲ ନେଇକି ପଳେଇ ଆସିଲି ବର୍ତ୍ତମାନ ପାଇଁ। ତ ଭାଇନା, ଆଜି ତମ ଭାଗ ପଡ଼ିଲା, ଆଜି ଆମର ମାଛ ତରକାରୀ ହଉଛି ଆଉ ତମେ ପଳେଇଲ ଆଜି। ତ ଆପଣମାନେ ଭାବି ସାରିଛନ୍ତି କି ମତେ ମାନେ ସବସ୍କ୍ରାଇବ ନ କରିବା ପାଇଁ? ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ଛୋଟ ରିକ୍ୱେଷ୍ଟ ମୋର ଆଉ ଛୋଟ ଅନୁରୋଧ। ମୁଁ ହେଉଛି ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା। ବର୍ତ୍ତମାନ ପାଇଁ ବାହାରେ ଚେନ୍ନାଇରେ ଆସିକି ଖଟୁଛି, କାମ କରୁଛି, ଦିନ ରାତି ପରିଶ୍ରମ କରୁଛି। ତ ଆପଣମାନଙ୍କର ସପୋର୍ଟ ଟିକେ ବି ହୁଅନ୍ତା ନା, ତାହେଲେ ମୁଁ ବହୁତ ଆଗକୁ ବଢ଼ିଯାନ୍ତି ଆଉ ବେଟର ବେଟର ଭିଡ଼ିଓ ଆପଣମାନଙ୍କୁ ସରପ୍ରାଇଜ କରିଦିଅନ୍ତି।
ବଟ୍ ଆପଣମାନଙ୍କର ସପୋର୍ଟ ହିଁ ମିଳୁନି ଭାଇ। କି ଭିଡ଼ିଓ ବନେଇବି ଭାଇ କୁହ? ମାନେ ମୋତେ ମୋ ଫ୍ୟାମିଲିରୁ ହିଁ ରେସ୍ପନ୍ସ ମିଳୁନି, ମାନେ ଅନୁମତି ହିଁ ମିଳୁନି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ନାହିଁ ନା। ମୁଁ ଆଜି ସେୟାର କଲି ଆମ ମଉସାଙ୍କ ସହିତ ମାନେ କଥା, ସେ କହିଲେ ତୋର ଭ୍ୟୁ ଫଲୋଅର୍ସ ହିଁ ନାହିଁ, ତୁ କି ଭିଡ଼ିଓ ବନେଇମୁ? ମୋତେ ଏ କଥା କୁହାଯାଉଛି। ତ ଭାଇ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ପ୍ଲିଜ୍ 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 ସବସ୍କ୍ରାଇବ୍ ଗୋଟେ କରନ୍ତୁ ଭାଇ, ସପୋର୍ଟ ଟିକେ କରନ୍ତୁ। ଯଦି ପାରୁନାହାନ୍ତି ସବସ୍କ୍ରାଇବ୍ ଯଦି କରିବା ପାଇଁ ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଭାଇ ମୋ ଭିଡ଼ିଓ ଟିକେ ସେୟାର ଟିକେ କରିଦିଅନ୍ତୁ। ହୁଏତ ଆପଣ ସେୟାର କରିବା ମାନେ ଆଉ କିଏ ସବସ୍କ୍ରାଇବ୍ କରିଦେବ, ହୁଏତ ମୁଁ ଟିକେ ମୋଟିଭେସନ୍ ହେଇଯିବି ଭିଡ଼ିଓ ବନାଇବା ପାଇଁ, ହୁଏତ ମୋ ଭ୍ୟୁ କିଛି ବଢ଼ିଯିବ। ତ ଭାଇ ପ୍ଲିଜ୍, ଭାଇ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଆପଣ ସବସ୍କ୍ରାଇବ୍ କରିପାରୁନାହାନ୍ତି ତ ସେୟାର ଟିକେ କରିଦିଅନ୍ତୁ ପ୍ଲିଜ୍ ଭାଇ।